ବହୁଦିନ ତଳର କଥା। ଗୋଟିଏ ଗାଁରେ ହରିସିଂ ନାମକ ଏକ ଗରିବ ଚାଷୀ ତା'ର ସ୍ତ୍ରୀ ଓ ପୁଅ ସହ ବାସ କରୁଥିଲା। ହରିସିଂ ପଢ଼ାଲେଖା ନଥିଲା, କିନ୍ତୁ ସେ ଚାହୁଁଥିଲା ତା ପୁଅ ପଢ଼ି ଲେଖିକରି ସହର ଯାଇ କିଛି କାମ କରୁ। ପୁଅ ମୋହନ ମଧ୍ୟ ପଢ଼ାଲେଖାରେ ଭାରି ପ୍ରଖର ଥିଲା। ତା'ର ବି ଇଚ୍ଛା ଥିଲା କି ସେ କିପରି ପଢ଼ି ଲେଖିକରି ବଡ଼ ମଣିଷ ହେବ ଓ ବାପା ମାଆଙ୍କୁ ଖୁସିରେ ରଖିବ। ଏହିପରି କିଛି ଦିନ ଚାଲିଗଲା। ମୋହନର ପଢ଼ା ସରିଗଲା। ସେ ଭାବିଲା, ମୁଁ କିପରି ସହରକୁ ଯିବି, ବାପା ମାଆଙ୍କୁ କିପରି ବୁଝେଇବି? ଏପରି ଭାବୁ ଭାବୁ ଦିନେ ହରିସିଂ କହିଲା, ପୁଅ, ମୁଁ ଭାବିଛି ତୁ ଏତେ ପଢ଼ାଲେଖା ହୋଇ ଗାଁରେ ରହିବାର କିଛି ଅର୍ଥ ନାହିଁ। କାରଣ ଆମର ଜମିଜମା ବୋଲି କିଛି ନାହିଁ। ଏବେ ଏଠାରେ ମଜୁରୀ ଖଟିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ଜୀବନସାରା ଆମେ ଯେପରି କଷ୍ଟ ପାଇଲୁ, ତୁ ସେପରି କଷ୍ଟ ନ ପା। ଏହା ଶୁଣି ମୋହନ ବି ଖୁସି ହୋଇଗଲା। ସେ ବି କହିଲା, ମୁଁ ଏହି କଥା ଭାବୁଥିଲି, କିନ୍ତୁ କହିପାରୁନଥିଲି। ହରିସିଂ ସ୍ତ୍ରୀକୁ ବୁଝେଇ ସୁଝେଇ ନିଜ ଏକ ସାଙ୍ଗର ଠିକଣା ଦେଇ ମୋହନକୁ ସହରକୁ ପଠାଇଦେଲା। କିନ୍ତୁ ହରିସିଂ ବହୁତ ଦିନ ହେଲା ସାଙ୍ଗ ସାଙ୍ଗେ କିଛି କଥାବାର୍ତ୍ତା ହୋଇନଥିଲା, ଯାହାଫଳରେ ତାକୁ ଜଣା ନଥିଲା ସାଙ୍ଗ ସେଠାରେ ଅଛି କି ନାହିଁ। ମୋହନ ସହରକୁ ଗଲା। ପ୍ରଥମ କରି ସେ ସହରରେ ଲୋକ ଗହଳି, ରଙ୍ଗବେରଙ୍ଗୀ ଲାଇଟ୍, ଏତେ ବଡ଼ ବଡ଼ କୋଠାଘର ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲା। ଜାଗାକୁ ଜାଗା ଠିଆ ହୋଇ ଦେଖୁଥିଲା। ଏହିପରି ହୋଇ ସେ ଠିକଣା ସ୍ଥାନକୁ ଯାଇ ପହଞ୍ଚିଲା। ଠିକଣା ସ୍ଥାନରେ ଯାଇ ଦେଖେ ଯେ ସେଠାରେ ତା ବାପାଙ୍କ ସାଙ୍ଗ ବଦଳରେ ଅନ୍ୟ କେହି ରହିଛନ୍ତି। ଏହା ଦେଖି ସେ ଭାରି ହତାଶ ହୋଇଗଲା। ସେଠାରୁ ଚାଲି ଚାଲି ଆସି ଗୋଟିଏ ଧର୍ମଶାଳାରେ ପହଞ୍ଚିଲା। ଧର୍ମଶାଳାରେ ସେଦିନ ଖାଇସାରି ବିଶ୍ରାମ ନେଲା ଓ ତା ପରଦିନ କାମ ଖୋଜିବା ପାଇଁ ବାହାରି ଆସିଲା। କାମ ଖୋଜି ଖୋଜି କୌଣସି କାମ ପାଇଲା ନାହିଁ। ସମସ୍ତେ ତା'ର କଥାବାର୍ତ୍ତାରେ ପ୍ରଭାବିତ ହେଉଥିଲେ, କିନ୍ତୁ କେହି ଚିହ୍ନା ପରିଚିତ ନଥିବାରୁ ତାକୁ କାମ ଦେଉନଥିଲେ। ଘରୁ ଆଣିଥିବା ପଇସାପତ୍ର ସରିବାକୁ ଆସିଲାଣି। କ'ଣ କରିବି, ଏ କିଛି କାମ ବି ମିଳୁନାହିଁ। ଏପରି ଖାଲି ହାତରେ ଘରକୁ ଫେରିଗଲେ ଜୀବନଟା ଦୁଃଖମୟ ହୋଇଯିବ। ଏପରି ଭାବି ଭାବି ଆଗକୁ ଚାଲିଲା। ଯାହା କରିବି ଏହିଠାରେ କରିବି, ଗାଁକୁ ଖାଲି ହାତରେ ଫେରିବି ନାହିଁ। ଏପରି ମନେ ମନେ ନିଶ୍ଚୟ କରି ସେ ଗୋଟିଏ ଗଛ ଛାଇରେ ବସିଗଲା। ଦିନ ଦ୍ୱିପ୍ରହର ହେଲାଣି, ପ୍ରବଳ ଖରା ହେଉଥାଏ। ଏହି ସମୟରେ ଅଳ୍ପ ଦୂରରେ ଆଉ ଗୋଟିଏ ଗଛ ତଳେ ରାଜାଙ୍କର ଦୁଇ ଜଣ କର୍ମଚାରୀ ବସି ବିଶ୍ରାମ ନେଉଥାନ୍ତି। ଆଉ ସେମାନେ କଥାବାର୍ତ୍ତା ହେଉଥାନ୍ତି। ଜଣେ ଅନ୍ୟ ଜଣକୁ କହୁଥାଏ, ଭାଇ, ଆମେ ଦୁଇ ଜଣ ରାଜାଙ୍କ ପାଖେ ଏକା ସାଙ୍ଗେ ନିଯୁକ୍ତି ପାଇଲେ। କିନ୍ତୁ ତୁ କେତେ ଭାଗ୍ୟବାନ, ତୋର କାମରେ ରାଜା ଖୁସି ହୋଇ ତୋତେ ଉପର ପାହ୍ୟାରେ ନିଯୁକ୍ତି କଲେ। କିନ୍ତୁ ମୁଁ ସେହି ସିପାହୀ ସିପାହୀ ହୋଇ ରହିଛି। ଦେଖ ଭାଇ, ମୋର ପରିଶ୍ରମ ଓ ବୁଦ୍ଧି ବଳରେ ମୁଁ ରାଜାଙ୍କର ବିଶ୍ୱସ୍ତ ପାତ୍ର ହେଲି। ସେଥିପାଇଁ ରାଜା ମୋତେ ଉପରକୁ ନେଲେ। ନା ଭାଇ, ତୁ କ'ଣ ପୂଜାପାଠ କଲୁ ଯେ ତୋର ଭାଗ୍ୟ ବଦଳିଗଲା? ତୁ ମୋତେ ତୋର ସଫଳତାର ରହସ୍ୟ କହିବାକୁ ଚାହୁଁନୁ? ନା ଭାଇ, ତୁ ମୋତେ ଭୁଲ ବୁଝୁଛୁ। ଯଦି କାହା ପାଖେ ପରିଶ୍ରମ, ସଚ୍ଚୋଟ, ବୁଦ୍ଧି ଓ ସାହସ ଥିବ, ସେ ନିଶ୍ଚୟ ଉପରକୁ ଯିବ। ଏହା କହିସାରିବା ପରେ ରାସ୍ତା ଆଡ଼କୁ ଦେଖାଇ କହିଲା, ଦେଖ, ରାସ୍ତା କଡ଼ରେ ସେ ମଲା ମୂଷାକୁ ଦେଖ। ଲୋକ ଘୃଣାରେ ମୁହଁ ବୁଲେଇ ଛେପ ପକାଇ ଯାଉଛନ୍ତି। କିନ୍ତୁ ଏକ ବୁଦ୍ଧିମାନ ଓ ବୁଝାସୁଝା ଲୋକ ଏହି ମଲା ମୂଷାରୁ ବି ଚାରି ପଇସା ରୋଜଗାର କରିପାରିବ। ଏ କଥା ମୋହନ କାନରେ ପଡ଼ିଗଲା। ମୋହନ ଭାବିବାକୁ ଲାଗିଲା, ମଲା ମୂଷାରୁ ଚାରି ପଇସା ରୋଜଗାର କିପରି ହେବ? ଏହି କଥା ତାକୁ ଅସ୍ତବ୍ୟସ୍ତ କରିଦେଉଥାଏ। ଏପରି ଭାବୁ ଭାବୁ ସେହି ରାସ୍ତା ଦେଇ ଗୋଟିଏ ଘୋଡ଼ା ଗାଡ଼ି ଗଲା। ସେହି ଘୋଡ଼ା ଗାଡ଼ିରେ ବସିଥିଲେ ଜଣେ ଧନୀ ବ୍ୟକ୍ତି ଓ ତାଙ୍କ କୋଳରେ ଧରିଥିଲେ ଗୋଟିଏ ବିଲେଇ। ହଠାତ୍ ଘୋଡ଼ା ଗାଡ଼ିଟି ସେଠାରେ ଅଟକିଗଲା, କାରଣ ଧନୀ ବ୍ୟକ୍ତିଙ୍କ କୋଳରୁ ବିଲେଇଟି ଖସିଯାଇ ପାଖରେ ଥିବା ଗୋଟିଏ ବୁଦା ଭିତରେ ପଶିଗଲା। ଗାଡ଼ିବାଲା ସହ ଅନେକ ଲୋକ ସେଠାରେ ଜମା ହୋଇଗଲେ ଓ ବିଲେଇଟିକୁ ବାହାରକୁ ଆଣିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସମସ୍ତେ ଅସଫଳ ହେଲେ। ଏହିସବୁ ମୋହନ ମଧ୍ୟ ଦେଖୁଥିଲା। ମୋହନର ଅଚାନକ ମନେ ପଡ଼ିଗଲା ରାଜକର୍ମଚାରୀଙ୍କ କଥା। ତତ୍କ୍ଷଣ ମୋହନ ଉଠି ସେ ଧନୀ ବ୍ୟକ୍ତିଙ୍କ ପାଖକୁ ଦୌଡ଼ିଗଲା ଓ କହିଲା, ମହାଜନେ, ମୁଁ ଆପଣଙ୍କ ବିଲେଇକୁ ବାହାରକୁ ନେଇ ଆସିବି, କିନ୍ତୁ ତା ବଦଳରେ ଆପଣ ମୋତେ କ'ଣ ଦେବେ? ଧନୀ ବ୍ୟକ୍ତି ଜଣକ କହିଲେ, ମୁଁ ଗୋଟିଏ ରୂପା ଟଙ୍କା ଦେବି। ଏହା ଶୁଣି ମୋହନ ଗୋଟିଏ ଛୋଟ ଦଉଡ଼ି ଖୋଜି ଆଣିଲା। ସେଥିରେ ସେ ମଲା ମୂଷାକୁ ବାନ୍ଧି ବୁଦା ପାଖରେ ପହଞ୍ଚିଗଲା। ଲୋକ ଗହଳିକୁ ଆଡ଼େଇ ଆଗକୁ ଚାଲିଗଲା। ବିଲେଇ ଆଗରେ ଯେମିତି ମଲା ମୂଷାକୁ ଦେଖେଇଲା, ବିଲେଇଟି ତା'ର ଲାଞ୍ଜ ହଲେଇ ହଲେଇ ମୋହନ ପାଖକୁ ଚାଲି ଆସିଲା।
ମୋହନ ବିଲେଇଟିକୁ ନେଇ ଧନୀ ବ୍ୟକ୍ତିଙ୍କୁ ଦେଲା ଓ ତା ବଦଳରେ ଧନୀ ବ୍ୟକ୍ତି ତାଙ୍କୁ ଗୋଟିଏ ରୂପା ଟଙ୍କା ଦେଲେ। ଧନୀ ବ୍ୟକ୍ତିଙ୍କ ସହ ବାକି ଲୋକ ତାର ବୁଦ୍ଧିକୁ ପ୍ରଶଂସା କରି ସେଠାରୁ ଚାଲିଗଲେ। ମୋହନ ବି ଏତେ ଦିନ ପରେ କିଛି ପଇସା ପାଇ ଧର୍ମଶାଳାକୁ ଆସିଲା ଓ ସକାଳୁ କିଛି ନ ଖାଇଥିବାରୁ ଭାରି ଭୋକ ହେଉଥିଲା। ତେଣୁ ସେ କିଛି ଖାଇନେଲା। ଧର୍ମଶାଳାର ମାଲିକ ଏକ ବୁଢ଼ା ବ୍ୟକ୍ତି ଥିଲା। ସେ ମୋହନ ବିଷୟରେ ସବୁ ଜାଣି ତାକୁ ନିଜ ପୁଅ ପରି ସ୍ନେହ କରୁଥିଲା। ବୁଢ଼ାର ଆଉ କେହି ନଥିଲେ। ତେଣୁ ବୁଢ଼ା ମୋହନ ସହ କଥାବାର୍ତ୍ତା କରିବାକୁ ଭାରି ଭଲ ପାଉଥିଲା। ମୋହନ ଆସି ତାର ସବୁଦିନର ଘଟଣା ବୁଢ଼ା ସହିତ ଗପେ। ଏହିପରି ତାଙ୍କର ଦିନ ବିତୁଥିଲା। କିନ୍ତୁ ମୋହନ ଶାନ୍ତିରେ ରହିପାରୁନଥିଲା, କାରଣ ତାର ଗୋଟିଏ ଚିନ୍ତା, ସେ କିପରି ଅଧିକ ପଇସା ରୋଜଗାର କରିବ। ଦିନେ ସକାଳୁ ବାହାରି ମୋହନ କାମ ଖୋଜିବା ପାଇଁ ବୁଲି ବୁଲି ଯାଇ ପହଞ୍ଚିଲା ରାଜାଙ୍କ ବଗିଚା ପାଖରେ। ସେଠାରେ ସେ ଠିଆ ହୋଇ ଦେଖିଲା, କିଛି ଲୋକ ସେଠାରେ କାମ କରୁଥିଲେ। ଅତ୍ୟଧିକ ଗରମରୁ ସେମାନେ ବାରମ୍ବାର ଯାଇ ରାଜାଙ୍କ ପୋଖରୀରୁ ପାଣି ପିଉଥିଲେ, କିନ୍ତୁ ସେମାନଙ୍କର ଶୋଷ ମେଣ୍ଟୁନଥିଲା। ଏହା ଦେଖି ମୋହନ ସାଙ୍ଗେ ସାଙ୍ଗେ ବଜାରକୁ ଚାଲିଗଲା। ଯାହା ପଇସା ତା ପାଖରେ ଥିଲା, ସେ ସେଥିରେ ଗୋଟିଏ ବଡ଼ ମାଠିଆ, କିଛି ଗୁଡ଼ ଓ ଲେମ୍ବୁ ଆଣି ବଗିଚା ଆଗରେ ଠିଆ ହେଲା। ମୋହନକୁ ଦେଖି କାମ କରୁଥିବା ଲୋକ ସବୁ ତା ପାଖକୁ ଦୌଡ଼ି ଆସିଲେ। କହିଲେ, ଭାଇ, କିଛି ଥଣ୍ଡା ପାଣି ମିଳିବ? ମୋହନ କହିଲା, ହଁ, ତୁମମାନଙ୍କ ପାଇଁ ଆଣିଛି, ମନ ଭରି ପିଅ। ସମସ୍ତେ ମନ ଭରି ଥଣ୍ଡା ସରବତ ପିଇଲେ। ତାପରେ ତାଙ୍କର ଯିଏ ମୁଖିଆ ସେ ପଚାରିଲା, ପୁଅ, ଏହା ବଦଳରେ ଆମେ ତୁମକୁ କ'ଣ ଦେବୁ? ମୋହନ କହିଲା, ଯାହା ଇଚ୍ଛା ତୁମେ ଦିଅ। ମୁଖିଆ କହିଲା, ଆମ ସମସ୍ତଙ୍କୁ ମଜୁରୀ ଭାବରେ କିଛି ଫୁଲ ମିଳେ। ଆମେ ଆମ ଭାଗରୁ ତୁମକୁ କିଛି ଫୁଲ ଦେବୁ। ତୁମେ ଆମ ପରି ସବୁ ବଜାରରେ ବିକିଦେବ ଆଉ ତୁମକୁ କିଛି ପଇସା ମିଳିଯିବ। ଏହା କହି ସେଠାରେ ଗୋଟିଏ ଟୋକେଇ ରଖିଦେଲା ଓ ତା ଭାଗର କିଛି ଫୁଲ ମଧ୍ୟ ସେ ଟୋକେଇରେ ରଖିଦେଲା। ବାକି ସମସ୍ତେ ମଧ୍ୟ କିଛି କିଛି ଫୁଲ ସେ ଟୋକେଇରେ ପକେଇଲେ। ଦେଖୁ ଦେଖୁ ଟୋକେଇଟି ଫୁଲରେ ପୂରା ହୋଇଗଲା। ମୋହନ ସେ ଫୁଲକୁ ନେଇ ପାହାଡ଼ ଉପରେ ଏକ ଶିବ ମନ୍ଦିରକୁ ଚାଲିଲା। ସନ୍ଧ୍ୟାବେଳକୁ ସେ ଶିବ ମନ୍ଦିରରେ ଭଜନ ଓ କୀର୍ତ୍ତନ ହୁଏ। ଆଉ ମୋହନ ଯେମିତି ଯାଇ ସେଠାରେ ପହଞ୍ଚି ଯାଇଛି, ଲୋକେ ତା ତାଜା ଫୁଲକୁ ଦେଖି ଆସି ଭିଡ଼ ଜମେଇ ଦେଲେ। ଆଉ ଦେଖୁ ଦେଖୁ ତାର ସବୁ ଫୁଲ ବିକ୍ରି ହୋଇଗଲା। ମୋହନ ଟୋକେଇ ଓ ମାଠିଆ ଧରି ଧର୍ମଶାଳାକୁ ଫେରି ଆସିଲା। ତାକୁ ଦେଖି ଧର୍ମଶାଳାର ମାଲିକ ପଚାରିଲା, ମୋହନ, ଆଜି କ'ଣ ମାଠିଆ ଆଉ ଟୋକେଇ ନେଇ ଆସିଛୁ, କ'ଣ ହେଲା କି? ମୋହନ କହିଲା, କକା, ଆଜି ମୁଁ ଗୋଟେ ଛୋଟ କାମ ପାଇଲି, କିଛି ପଇସା ରୋଜଗାର କରିଛି। ତାପରେ ସେ ମଲା ମୂଷାରୁ ଆରମ୍ଭ କରି ସବୁ ଘଟଣା ଗପି ଚାଲିଲା। ଏହି ସବୁ ଶୁଣି ବୁଢ଼ା ମୋହନକୁ ବାହା ବାହା କରି ପ୍ରଶଂସା କରିଲେ। ଏହିପରି କିଛି ଦିନ ଚାଲିଲା। ଦିନେ ଫୁଲ ବିକି ସାରି ଫେରିବା ବେଳେ ବହୁତ ଜୋରରେ ବର୍ଷା ପବନ ଆରମ୍ଭ ହୋଇଗଲା। ମୋହନ ଭାବିଲା, ଯଦି ମୁଁ ଏହି ସମୟରେ ନଯାଏ ତେବେ ଜଣା ନାହିଁ କେତେବେଳେ ଏହି ବର୍ଷା ପବନ କମିବ। ଏହା ଭାବି ଭାବି ସେ ଆଗକୁ ମାଡ଼ି ଚାଲିଲା। ବର୍ଷା ଓ ପବନ ବଢ଼ି ଚାଲିଥାଏ। ମୋହନ ଆସି ତାର ରହିବା ସ୍ଥାନରେ ପହଞ୍ଚିଗଲା ଓ ରାତିରେ ଖାଇସାରି ଶୋଇଗଲା। ସକାଳୁ ଉଠେ ତ ବୁଢ଼ା କାକା କହିଲେ, ପୁଅ, କାଲି ରାତିରେ ବହୁତ ଝଡ଼ ତୋଫାନ ହୋଇଥିଲା। କେତେ ଘର ଭାଙ୍ଗିଗଲା, କେତେ ଗଛ ଉପୁଡ଼ିଗଲା, ବହୁ ନଷ୍ଟ ହୋଇଛି। ମୋହନ କହିଲା, ବିଧିର ବିଧାନ। ଏକଥା କହି ସେ ସିଧା ବଗିଚା ଆଡ଼େ ଚାଲିଲା। ଆସିବା ବାଟରେ ଏକ ଜଙ୍ଗଲ ପଡ଼େ। ସେ ଜଙ୍ଗଲରେ ଦେଖିଲା ବହୁତ ଗଛ ଭାଙ୍ଗି ଯାଇଛି ଓ ଗୁଡ଼ାଏ ଗଛ ଉପୁଡ଼ି ଯାଇଛି। ସେ ଭାବିଲା, ଯଦି ଏହିସବୁ କାଠକୁ ହାଣି ମୁଁ ବଜାରରେ ବିକିଦିଏ ତେବେ ମୋତେ କିଛି ପଇସା ମିଳିଯିବ। ଏପରି ଭାବି ଭାବି ସେ ବଗିଚା ଆଡ଼କୁ ଶୀଘ୍ର ଶୀଘ୍ର ଚାଲିବାରେ ଲାଗିଲା। ତାକୁ ଦେଖି ବଗିଚାର କାମ କରୁଥିବା ଲୋକ ଆସି ପଚାରିଲେ, ଆଉ ଆଜି କ'ଣ ଥଣ୍ଡା ସରବତ ଆଣିନ କି? ମୋହନ କହିଲା, ରାତିରେ ବର୍ଷା ପାଇଁ ଆଜି ଥଣ୍ଡା ଲାଗୁଛି, ସେଥିପାଇଁ କିଛି ଆଣିଲି ନାହିଁ। କେବଳ ତୁମମାନଙ୍କୁ ଭେଟିବା ପାଇଁ ଚାଲି ଆସିଲି। ଆସିବା ବେଳେ ଦେଖିଲି ଜଙ୍ଗଲରେ ବହୁତ ଗଛ ଭାଙ୍ଗି ଯାଇଛି। ଯଦି ମୋତେ ଗୋଟିଏ କୁରାଢ଼ୀ ଓ ବଳଦ ଗାଡ଼ି ସାହାଯ୍ୟ କରନ୍ତ, ମୁଁ ଏହିସବୁ କାଠ ନେଇ ବଜାରରେ ବିକି ଦିଅନ୍ତି, ଆଜି କିଛି ପଇସା ପାଇଯାଆନ୍ତି। ଏହା ଶୁଣି ମୁଖିଆ ଓ କାମ କରୁଥିବା ଲୋକ କହିଲେ, ତୁମେ ଟିକିଏ ଅପେକ୍ଷା କର, ଆମେ ଆମ କାମ ସାରି ସମସ୍ତେ ମିଶି କାଠ କାଟିବାରେ ସାହାଯ୍ୟ କରିବୁ ଓ ଗାଡ଼ିରେ ଲଦିଦେବୁ। ଏହା ଶୁଣି ମୋହନ ମନେ ମନେ ଖୁସି ହୋଇଗଲା। କିଛି ସମୟ ପରେ ସେମାନେ ସମସ୍ତେ ଆସି ସବୁ କାଠ କାଟି ବଳଦ ଗାଡ଼ିରେ ଲଦିଦେଲେ। ସବୁ ବଳଦ ଗାଡ଼ି ନେଇ ମୋହନ ବଜାରକୁ ଚାଲିଲା। ବଜାରରେ ଅନ୍ୟ ବେପାରୀମାନେ ମଧ୍ୟ ଆସିଥାନ୍ତି। ସେଦିନ ମୋହନର କାଠ ସହଜରେ ବିକ୍ରି ହୋଇଗଲା, କାରଣ କାଠ ତାର ପରିଷ୍କାର ଓ ଠିକ୍ ଭାବରେ କଟା ହୋଇଥିଲା। ମୋହନ ଭଲ ଦାମରେ ବିକି ଘରକୁ ଖୁସି ମନରେ ଫେରିଲା। ବୁଢ଼ା କାକା ମୋହନକୁ ଦେଖି କହିଲା, ମୋହନ, ତୋତେ ଗୋଟିଏ ସୂଚନା ଦେବି। କାଲି ଆମ ସହରକୁ ଜଣେ ଘୋଡ଼ା ବେପାରୀ ଆସିବ। ଏତିକି ଶୁଣି ମୋହନ କହିଲା, ହଁ, ମୁଁ ବୁଝିଗଲି। ବୁଢ଼ା ପଚାରିଲା, କ'ଣ ବୁଝିଲୁ? ଘୋଡ଼ାଙ୍କ ପାଇଁ ଘାସ ଦରକାର। ବୁଢ଼ା କହିଲା, ଯୋଗାଡ଼ କରିପାରିବୁ? ହଁ କକା, ମୁଁ କାଲି ସକାଳୁ ଏ କାମରେ ଲାଗିଯିବି।
ଏହା କହି ମୋହନ ବିଶ୍ରାମ ନେଲା। ସକାଳୁ ଉଠିଲା ମାତ୍ରେ ନିତ୍ୟକର୍ମ ସାରି ମିଠା ଦୋକାନକୁ ଚାଲିଲା ଓ କହିଲା, ମିଠାଇବାଲା କାକା, ମୋତେ ଗୋଟିଏ ଟୋକେଇ ଲଡ଼ୁ ବାନ୍ଧିଦିଅ। ମିଠାଇବାଲା ଗୋଟିଏ ଟୋକେଇ ଲଡ଼ୁ ତା ହାତକୁ ବଢ଼ାଇ ଦେଲା। ଲଡ଼ୁ ଟୋକେଇ ଧରି ମୋହନ ବଗିଚା ଆଡ଼େ ଚାଲିଲା। ମୋହନକୁ ଦେଖି କାମ କରୁଥିବା ଲୋକ ତା ପାଖକୁ ଦୌଡ଼ି ଆସିଲେ। ମୋହନ ସେମାନଙ୍କୁ ଦେଖି କହିଲା, ଆଜି ମୁଁ ଥଣ୍ଡା ସରବତ ଆଣିନାହିଁ। ଆଜି ମୁଁ ତୁମ ସମସ୍ତଙ୍କ ପାଇଁ ଲଡ଼ୁ ନେଇକରି ଆସିଛି। ଯେତେ ଖାଇବା କଥା ମନ ଭରି ଖାଅ। ସେଠାକାର ମୁଖିଆ ପଚାରିଲା, ମୋହନ, କେଉଁ ଖୁସିରେ ଆଜି ଲଡ଼ୁ ବାଣ୍ଟୁଛୁ ପୁଅ? ମୋହନ କହିଲା, କାଲି ଯେଉଁ କାଠ ବିକିଥିଲି ସେହି ପଇସାରେ ଭାବିଲି ତୁମ ସମସ୍ତଙ୍କ ପାଇଁ କିଛି ଲଡ଼ୁ ନେଇ ଆସେ, ସେଥିଲାଗି ନେଇ ଆସିଥିଲି। ଯାହା ହେଉ ପୁଅ, ତୁମର ଆମମାନଙ୍କ ପ୍ରତି କେତେ ସ୍ନେହ, ନହେଲେ ଆଜିକାଲି ସ୍ୱାର୍ଥ ଦୁନିଆରେ କିଏ କାହାକୁ ପଚାରୁଛି? ଏକଥା କହିସାରି ମୁଖିଆ କହିଲା, ପୁଅ, ତୁମର କିଛି ସାହାଯ୍ୟ ଯଦି ହୁଏ ତାହେଲେ ଆମକୁ କହିବ। ସେଠାରୁ ମୋହନ କହିଲା, ଆଜି ମୋତେ ତୁମର ସାହାଯ୍ୟ ଦରକାର। ମୁଖିଆ ଓ ଅନ୍ୟ ଲୋକ ସବୁ ପଚାରିଲେ, କି ସାହାଯ୍ୟ? ମୋହନ କହିଲା, ମୋତେ 500 ବସ୍ତା ଘାସ ଦରକାର। ଆଚ୍ଛା ମୋହନ ଭାଇ, ଠିକ୍ ଅଛି, ଆମେ ଆମ କାମ ସାରି ତୁମର ଘାସ କାଟିଦେବୁ, କିନ୍ତୁ ଆମ ପାଖେ ବସ୍ତା ନାହିଁ। ମୋହନ ବଜାରକୁ ଯାଇ ବସ୍ତା ନେଇ ଆସିଲା। ସେମାନେ ସନ୍ଧ୍ୟା ସୁଦ୍ଧା ଘାସ କାଟି ବସ୍ତାରେ ଭରିଦେଲେ। ମୋହନ ସେଇ ଘାସ ବସ୍ତାକୁ ବଳଦ ଗାଡ଼ିରେ ଲଦି ଘୋଡ଼ା ବେପାରୀ ରହିବା ସ୍ଥାନରେ ଆସି ପହଞ୍ଚିଗଲା। ଘାସକୁ ରାତି ସାରା ଜଗି ରହିଲା। ଘୋଡ଼ା ବେପାରୀ ସକାଳୁ ସକାଳୁ ଆସି ପହଞ୍ଚିଗଲା। ଘୋଡ଼ା ସବୁ ଭୋକରେ ରଡ଼ି ଛାଡ଼ୁଥିଲେ। ଘୋଡ଼ା ବେପାରୀ ଘୋଡ଼ାଙ୍କର ଖାଦ୍ୟ ଚିନ୍ତାରେ ରହିଥିଲା। ଠିକ୍ ଏହି ସମୟରେ ମୋହନ ଯାଇ ଘୋଡ଼ା ବେପାରୀ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିଦେଲା। ଆପଣ କ'ଣ ଏ ସହରକୁ ଘୋଡ଼ା ବେପାର କରିବାକୁ ଆସିଛନ୍ତି? କିଛି ସାହାଯ୍ୟ ଦରକାର ହେଲେ କହିବେ। ହଁ, ମୋର କିଛି ସାହାଯ୍ୟ ଦରକାର। କ'ଣ କୁହନ୍ତୁ? ମୋ ଘୋଡ଼ାଙ୍କ ପାଇଁ କିଛି ଘାସ ଦରକାର ଥିଲା। ଠିକ୍ ଅଛି, ମୁଁ ଏବେ ନେଇ ଆସୁଛି। ଏହା କହି ମୋହନ ସବୁ ଘାସ ବସ୍ତା ଆଣି ଘୋଡ଼ା ବେପାରୀ ରହିଥିବା ଜାଗାରେ ଗଦେଇ ଦେଲା। ଏହା ଦେଖି ଘୋଡ଼ା ବେପାରୀ ଖୁସି ହୋଇଗଲା ଓ ମୋହନକୁ 100 ସୁନା ମୋହର ଦେଇଦେଲା। ଏହା ଦେଖି ମୋହନର ଖୁସିର ସୀମା ରହିଲା ନାହିଁ। ଦ୍ୱିପ୍ରହର ବେଳକୁ ମୋହନ ଧର୍ମଶାଳାକୁ ଫେରିଆସି ବୁଢ଼ା କାକା ସହିତ ଦେଖାକଲା ଓ ରାତିର ଘଟଣା ସବୁ କଥା ବର୍ଣ୍ଣନା କଲା। ସବୁ କଥା ଶୁଣି ବୁଢ଼ା ମୋହନର ପ୍ରଶଂସା କରୁ କରୁ କହିଲା, ଯା, ଏବେ ହାତ ମୁହଁ ଧୋଇ ଖାଇନେ ଆଉ ବିଶ୍ରାମ କର। ଏହିପରି କିଛି ଦିନ ବିତିଗଲା। ମୋହନ ଧର୍ମଶାଳା ପାଖରେ ଗୋଟିଏ ଛୋଟ ଭଡ଼ା ଘର ନେଲା ଆଉ ସେ ଭଡ଼ା ଘରେ ଗୋଟିଏ କପଡ଼ା ଦୋକାନ ମଧ୍ୟ ଖୋଲିଲା। କିଛି ଦିନ ପରେ ବୁଢ଼ା କାକା ମୋହନକୁ କହିଲା, ପୁଅ, ତୋତେ ଆଜି ଗୋଟିଏ ସୂଚନା ଦେବି। ଯଦି ଏହାକୁ ସାବଧାନରେ କରିବୁ ତେବେ ଆହୁରି ଲାଭ ପାଇବୁ। ମୋହନର ଉତ୍ସାହ ଆହୁରି ବଢ଼ିଗଲା। ମୋହନ କହିଲା, କୁହନ୍ତୁ, କି ସୂଚନା? ବୁଢ଼ା କହିଲା, କାଲି ରାତିରେ ଦୁଇ ଜଣ ଯୁବକ ଧର୍ମଶାଳାକୁ ଆସିଥିଲେ ଓ କଥା ହେଉଥିଲେ, ଆର ମାସରେ ଦଳେ କପଡ଼ା ବେପାରୀ ଆସୁଛନ୍ତି। ସେମାନେ ଆମ ସହରର ସବୁ କପଡ଼ା ବେପାରୀଙ୍କୁ କପଡ଼ା ବିକନ୍ତି, ଆଉ ସେମାନେ ନେଇ ଛୋଟ ବେପାରୀଙ୍କୁ ବିକନ୍ତି। ଏହି କଥା ଶୁଣି ମୋହନ ନିଜ ମନରେ ଏକ ଉପାୟ ଚିନ୍ତା କଲା। ସବୁ ବ୍ୟବସ୍ଥା କରି ରଖିଲା। ଏହିପରି ଦିନ ବିତି ଚାଲିଲା। କପଡ଼ା ବେପାରୀଙ୍କ ଆସିବା ଦିନ ପାଖେଇ ଆସିଲା। ବୁଢ଼ା ମୋହନକୁ ମନେ ପକାଇଦେଲା। କପଡ଼ା ବେପାରୀଙ୍କ ଆସିବା ଦିନ ସକାଳୁ ସକାଳୁ ବୁଢ଼ା ଓ ମୋହନ ଏକ ବଡ଼ ବେପାରୀ ଓ ଗୁମାସ୍ତା ରୂପରେ ଯାଇ ନଦୀ କୂଳରେ ପହଞ୍ଚିଗଲେ। କପଡ଼ା ବେପାରୀଙ୍କର ମୁଖିଆ ଗଙ୍ଗାରାମ ବୁଢ଼ାକୁ ଦେଖି ଅନ୍ୟ ବେପାରୀଙ୍କୁ ପଚାରିବା ଆରମ୍ଭ କରିଦେଲା, ଇଏ ତ କେଉଁ ବଡ଼ ବେପାରୀ ଲାଗୁଛି, ଆମେ ୟାକୁ ଆଗରୁ କେବେ ଦେଖିନଥିଲୁ। ଏତିକି କହୁ କହୁ ବୁଢ଼ା ଘୋଡ଼ା ଗାଡ଼ିରୁ ଓହ୍ଲେଇ କପଡ଼ା ବେପାରୀଙ୍କ ମୁଖିଆ ପାଖକୁ ଚାଲିଲା। ମୁଖିଆ ପାଖରେ ପହଞ୍ଚି କହିଲା, ରାମ ରାମ, ଆମର ସେଠ ମୋହନଲାଲ ଚାହୁଁଛନ୍ତି ତୁମ ସହିତ ବେପାର କରିବା। କୁହନ୍ତୁ, କେତେ କପଡ଼ା ନେବେ? ଆମର ସେଠ ମୋହନଲାଲ ତୁମର ସମସ୍ତ କପଡ଼ା କିଣି ନେବାକୁ ଚାହୁଁଛନ୍ତି, କିନ୍ତୁ ଗୋଟିଏ ସର୍ତ୍ତ, ପଇସା କିନ୍ତୁ 2 ଦିନ ପରେ ମିଳିବ। ଆଉ ସେହି 2 ଦିନ ଆପଣ ସବୁ ଆମ ଅତିଥି ହୋଇ ରହିବା ପରେ ସହରର ସବୁ କପଡ଼ା ବେପାରୀ ଆସିବା ଆରମ୍ଭ କରିଦେଲେ। କିନ୍ତୁ ବାହାରୁ ଆସିଥିବା କପଡ଼ା ବେପାରୀ କହିଲେ, ଆମେ କିନ୍ତୁ ସବୁ କପଡ଼ା ଆମର ସେଠ ମୋହନଲାଲଙ୍କୁ ବିକି ଦେଇଛୁ। ଯିଏ ଆଗେ ଆସିବ ସେ ଆଗେ ପାଇବ। ସହରର କପଡ଼ା ବେପାରୀ ଧନୀରାମ କହିଲେ, ମୁଖିଆ ଗଙ୍ଗାରାମ, ଆପଣ କିପରି ଆମ ପରି ପୁରୁଣା ବେପାରୀଙ୍କୁ ଛାଡ଼ି ନୂଆ ବେପାରୀଙ୍କୁ ଦେଇଦେଲେ? ଧନୀରାମ କହିଲେ, ଆମକୁ ଯେଉଁଠି ପଇସା ମିଳିଲା ଆମେ ସେଠାରେ ଦେବୁ। ସହରର ବଡ଼ କପଡ଼ା ବେପାରୀ ଧନୀରାମ କହିଲେ, ମୁଖିଆ ଗଙ୍ଗାରାମ, ଆପଣ କିପରି ଆମ ପରି ପୁରୁଣା ବେପାରୀଙ୍କୁ ଛାଡ଼ି ନୂଆ ବେପାରୀଙ୍କୁ ଦେଇଦେଲେ? ଦେଖ ଧନୀରାମ, ଆମକୁ ଯେଉଁଠି ପଇସା ମିଳିଲା ଆମେ ସେଠାରେ ଦେବୁ। ଯଦି ତୁମର ନେବାର ଅଛି ତାଙ୍କଠାରୁ ନେଇଯାଅ, ନଚେତ୍ ସେ ଅନ୍ୟ ସହରକୁ ଯାଇ ସବୁ ବିକିଦେବେ। ଏହି କଥା ଶୁଣିବା ମାତ୍ରେ ସହରର ଅନ୍ୟ କପଡ଼ା ବେପାରୀ ସାଙ୍ଗେ ସାଙ୍ଗେ କପଡ଼ା ସବୁ ଅଧିକ ଦାମ ଦେଇ କିଣିନେଲେ। ସନ୍ଧ୍ୟା ସୁଦ୍ଧା ଦେଖୁ ଦେଖୁ ସବୁ କପଡ଼ା ବିକ୍ରି ହୋଇଗଲା। ମୋହନ କପଡ଼ା ବେପାରୀଙ୍କୁ ତାଙ୍କର ପଇସା ଦେଇ ତାଙ୍କୁ ଖୁସି ଖୁସି ବିଦା କରାଇଲା। ଏହାପରେ ମୋହନ ଧର୍ମଶାଳାକୁ ନୂଆ ରୂପରେ ତିଆରି କଲା ଆଉ ସେଥିରେ ସମସ୍ତ ସୁବିଧା କରେଇଲା।
ତାର ବି ମଧ୍ୟ ଗୋଟିଏ ନୂଆ ଘର ତିଆରି କଲା। ସହରରେ ସେଠ ମୋହନଲାଲ ନାମରେ ପ୍ରସିଦ୍ଧି ପାଇଲା। ଗାଁକୁ ଯାଇ ମା ବାପାଙ୍କୁ ସହର ନେଇ ଆସିଲା। ସମସ୍ତେ ମିଳିମିଶି ନୂଆ ଘରେ ରହିଲେ। ଏଥିରୁ ଆମେ ଶିକ୍ଷା କଲୁ ଯେ ଧୈର୍ଯ୍ୟ, ସାହସ, ବୁଦ୍ଧି ଓ ପରିଶ୍ରମ ଦ୍ୱାରା ଜଣେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବ।